ଗଗନ ଭୋଇ, ଜୟଦେବ ନ୍ୟୁଜ୍ର ସମ୍ପାଦକ। ଆଜି ଏଇ ସନ୍ଧ୍ୟାରେ ଆଜି ଏକ ଆମେ ଆଲୋଚନା ରଖିଛୁ ଗାଁରେ ପାଣିର ସମସ୍ୟା। ଜୟଦେବ ନ୍ୟୁଜ୍ ଲଗାତାର ଗ୍ରାମ, ସହର ତଥା ବିଭିନ୍ନ ସମସ୍ୟାକୁ ନେଇ ଖବର ପ୍ରସାରଣ କରିଥାଏ, ଯେମିତିକି ଗଛ କାଟିବା, ଜଙ୍ଗଲ ମାଟି ଚୋରି ଏବଂ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଜୟଦେବ ନ୍ୟୁଜ୍ ପ୍ରତ୍ୟେକ ଦିନ କିଛି ନା କିଛି ଖବର ପ୍ରସାରଣ କରିଥାଏ ଏବଂ ତା'ର ପ୍ରଭାବ ମଧ୍ୟ ପଡ଼ିଥାଏ। ଏ କିଛି ଦିନ ହେବ ଆମେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଘଟୁଥିବା ବହୁ ସମସ୍ୟା ଖବର ଆମେ ପ୍ରସାରଣ କରିଥିଲୁ, ଯେମିତିକି ପାଣି ପଞ୍ଚାୟତ ଘରୁ ଲାଇନ୍ ଚୋରି କରି କନଷ୍ଟ୍ରକ୍ସନ୍ ହେଉଥିବା ଜାଗାକୁ ଲାଇନ୍ ଦେବା ତଥା ପାଣି ପଞ୍ଚାୟତ ସପ୍ଲାଇ ପାଣି ଯେଉଁଗୁଡ଼ାକ ପାଇପ୍ ଯୋଗେ ଜଳ ଯୋଗାଣ ଗ୍ରାମାଞ୍ଚଳକୁ କୁହାଯାଉଛି, କେମିତି ବନ୍ଦ ହୋଇ ପଡ଼ିବା। ଏହି ଖବର ଆମେ ବାରମ୍ବାର ପ୍ରସାରଣ କରିବା ପରେ ପାଣି ଚାଲିଥିଲା ଏବଂ କିଛି ଦିନ ପରେ ପୁଣି ମଧ୍ୟ ପାଣି କଟାଯାଇଛି। ଏମିତିକି ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ତିନୋଟି ଜଳ ଯୋଗାଣ ପ୍ରକଳ୍ପ ବନ୍ଦ ହୋଇ ପଡ଼ିଥିଲା। ଆମେ ଖବର ପ୍ରସାରଣ କରିବା ପରେ ତିନୋଟି ଜାଗା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲା। ସେଥିମଧ୍ୟରୁ କିଛି ଦିନ ପରେ ପୁଣି ତିନୋଟି ଜାଗା ବନ୍ଦ ହୋଇ ପଡ଼ିଥିଲା ଏବଂ ଖବର ପ୍ରସାରଣ ହେଇଥିଲା। ସେଥିରୁ ଦୁଇଟି ପ୍ରକଳ୍ପ ଚାଲୁଥିଲା ବେଳେ ଗୋଟେ ପ୍ରକଳ୍ପ ବନ୍ଦ ହୋଇ ପଡ଼ିଛି। ଯେଉଁ ପାଇପ୍ ଯୋଗେ ଜଳ ଯୋଗାଣ ପ୍ରକଳ୍ପଟି ଆଜିକି 20 ଦିନରୁ ଉର୍ଦ୍ଧ୍ୱ ବନ୍ଦ ହୋଇ ପଡ଼ିଛି। ତାପରେ 6ରୁ 7ଟି ଗାଁ ପାଣି ପାଇଁ ନିର୍ଭର କରିଥାନ୍ତି। ଏହି ଜଳ ଯୋଗାଣ ପ୍ରକଳ୍ପ ଉପରେ ଯେଉଁ ସାତୋଟି ଗାଁ ରହିଛି, ତା ଦେହରେ ବିଶେଷତଃ ଦଳିତ ସାହି ଯେଉଁଗୁଡ଼ା ରହିଛି, ସେଇ ଦଳିତ ସାହିର ଜନସାଧାରଣମାନେ ଏବଂ ଯେଉଁ ଆମର ସବର୍ଣ୍ଣ ସାହି ରହିଛି, ସେମାନେ ମଧ୍ୟ ପାଣି ପାଇଁ ନିର୍ଭର କରିଥାନ୍ତି ଏବଂ ବିଶେଷ କରି ଦଳିତ ଲୋକମାନେ ବହୁତ ଭାବରେ ଉପକୃତ ହୋଇଥାନ୍ତି ଏହି ପାଇପ୍ ଜଳ ଯୋଗାଣ ଦିଆଯାଉଥିବା ପାଣି ଉପରେ। କିନ୍ତୁ ଏବେ ଏଇ 20-25 ଦିନ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ବହୁ ଦୂର ଦୂରାନ୍ତ ଯିବାକୁ ପଡ଼ୁଛି ଏବଂ ଗାଁ ମୁଣ୍ଡରେ ଥିବା ଟ୍ୟୁବୱେଲକୁ ପାଣି ପାଇଁ ଆସୁଛନ୍ତି, ଯେଉଁଗୁଡ଼ାକ କି ବହୁ ସମସ୍ୟା ଦେଖାଯାଉଛି। ପ୍ରତ୍ୟେକ ଦିନ ସକାଳୁ ଜନସାଧାରଣମାନେ ନିଜର ବାଲ୍ଟି, ହାଣ୍ଡି, ଗରା ଧରି ପାଣି ପାଇଁ ବହୁ ଦୂରକୁ ଯାଉଛନ୍ତି, ପାଣି ଆଣୁଛନ୍ତି। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ତି, ଘର ଘରକୁ ପାଣି, ଗାଁ ଗାଁରେ ପାଣି, ପାଇପ୍ ଯୋଗେ ଜଳ ଲୋକମାନଙ୍କୁ ସ୍ୱଚ୍ଛ ନିର୍ମଳ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁରରେ। ଏ ଯେଉଁ ନାଗପୁରରେ ପାଣି ପ୍ରକଳ୍ପଟି ରହିଛି, ଏହା ଆଜକୁ 20 ଦିନରୁ ଉର୍ଦ୍ଧ୍ୱ ହେବ ବନ୍ଦ ହୋଇ ପଡ଼ିଛି। ଜୟଦେବ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଛି ଏବଂ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ଏବଂ ଆଜି ଜଣେ ବ୍ୟକ୍ତି ଫୋନ୍ କରି ମୋତେ କହିଲେ ଯେ ତୁମେ ସେ ନ୍ୟୁଜ୍ କାହିଁ ବାରମ୍ବାର କରୁଛ, ସୋସିଆଲ ମିଡ଼ିଆରେ ପକାଉଛ, ହ୍ୱାଟ୍ସଆପ୍ ଗ୍ରୁପ୍ ପକାଉଛ, କାହିଁ ତୁମେ ପକାଉଛ? ତ ଏଥିରୁ ଆମେ ଜାଣିଲେ, ଖବର ପ୍ରସାରଣ କରିବା ଦ୍ୱାରା କିଛି ଲୋକଙ୍କର ବହୁ କ୍ଷତି ହେଉଛି। ଏହା କହିବାର ଅର୍ଥ ହେଉଛି, ପଞ୍ଚାୟତରେ ଯେଉଁମାନେ ନିଜକୁ ରାଜନେତା କହୁଛନ୍ତି ବା ରାଜନୀତି କରୁଛନ୍ତି, ସେମାନେ ଜନସାଧାରଣଙ୍କ ହିତରେ କାର୍ଯ୍ୟ କରୁନାହାନ୍ତି, ଯେଉଁଥିପାଇଁ ଏହି ନାଗପୁରରେ ଥିବା ଜଳ ଯୋଗାଣ ପ୍ରକଳ୍ପଟି ବି ଆଜି 20 ଦିନ ଉର୍ଦ୍ଧ୍ୱ ବନ୍ଦ ହୋଇ ପଡ଼ିଛି। କିନ୍ତୁ ତା ଉପରେ କାହାର ନଜର ପଡ଼ୁନାହିଁ। ଜୟଦେବ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଛି, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହୋଇପାରି ନାହିଁ। ଏହାର ଅର୍ଥ ହେଉଛି, ଏଇ ବାଲିଅନ୍ତା ବ୍ଲକ ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବା ଉମାଦେଇ ବ୍ରହ୍ମପୁରରେ ଥିବା ପଞ୍ଚାୟତ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏହା କାହିଁକି ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ପ୍ରଶାସନ ଯେଉଁ ଦାୟିତ୍ୱରେ ରହିଛି, ଜନସାଧାରଣଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ଉମାଦେଇ ପଞ୍ଚାୟତରେ ଲୋକମାନେ ସେ ସୁବିଧା ସୁଯୋଗ ପାଉନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ନାଗପୁର ଗାଁ। ଏହାର ଅର୍ଥ ହେଉଛି, ନାଗପୁର ଗାଁରେ ଯେଉଁ ପାଣି ପ୍ରକଳ୍ପଟି ରହିଛି, ଜଳ ଯୋଗାଣ ପ୍ରକଳ୍ପଟି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି, ଯାହାଫଳରେ ବହୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯେଉଁ ଫୋନ୍ କଲ୍ଟି ଆସିଲା, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି, କିଛି ଲୋକଙ୍କର ଜୟଦେବ ନ୍ୟୁଜ୍ ଖବର ବାଜିବା ଦ୍ୱାରା ତାଙ୍କର, ଆପଣମାନେ ବୁଝିପାରୁଥିବେ ଆମେ କ'ଣ କହିବାକୁ ଚାହୁଁଛୁ। ଏହାର ଅର୍ଥ ହେଉଛି, ଲୋକମାନେ ଖବର ଦେଖି ବା ଖବର କରିବା ଦ୍ୱାରା ସେମାନଙ୍କର ପ୍ରଭାବ ପଡ଼ୁଛି ଓ ସେମାନେ ପ୍ରଶାସନକୁ ବା ଜନସାଧାରଣଙ୍କର ସମସ୍ୟାକୁ ଦୃଷ୍ଟି ଦେଉନାହାନ୍ତି। ଏହାର ଅର୍ଥ ପ୍ରଶାସନ ଥାଇ ମଧ୍ୟ ନିରବଦ୍ରଷ୍ଟା ସାଜିଛି। ଉମାଦେଇ ପଞ୍ଚାୟତ ଅଧିକାରୀ ତଥା ପଞ୍ଚାୟତରେ ଥିବା କାର୍ଯ୍ୟକର୍ତ୍ତା ତଥା ଜନପ୍ରତିନିଧି, ଯେଉଁମାନେ ଜନତାଙ୍କଠାରୁ ଭୋଟ ନେଇଛନ୍ତି ଜନତାଙ୍କ କାର୍ଯ୍ୟ କରିବା ପାଇଁ, ସେମାନେ ଠିକ୍ କାର୍ଯ୍ୟ କରୁନାହାନ୍ତି। ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ସେମାନେ ଜନସାଧାରଣଙ୍କର ହିତ ଚାହୁଁନାହାନ୍ତି। ଜନସାଧାରଣମାନେ କିଭଳି ଭାବରେ ଉପକୃତ ହେବେ, ଠିକ୍ ପାଇପ୍ ଯୋଗେ ଜଳ ଯୋଗାଣ ପାଇବେ, ତାର ଉପକୃତ କରୁନାହାନ୍ତି। ଆମେ ଖବର ପାଇଛୁ, ଯେ ଉମାଦେଇ ପଞ୍ଚାୟତରେ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ନାଗପୁରରେ ରହିଛି, ତାକୁ ଯେଉଁ ବ୍ୟକ୍ତି ଚଲାଉଥିଲା ବା ଯେଉଁ ଅଧିକାରୀ ପମ୍ପ ହାଉସ୍ ଚଲାଉଥିଲେ, ସେ ଆଉ ଦାୟିତ୍ୱରେ ତାଙ୍କୁ ଦିଆଯାଉନାହିଁ, ଅନ୍ୟ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ଯିଏକି ତାଙ୍କର କୌଣସି ଅଭିଜ୍ଞତା ନାହିଁ ପାଣି ପମ୍ପ ଚଲାଇବା ପାଇଁକା। ଯଦି କୌଣସି ଛୋଟ ମୋଟ ଖରାପ ହେଇଯାଉଛି, ସେ ପାଣି ପମ୍ପ ସେମିତି ପଡ଼ିକି ରହୁଛି ଦୀର୍ଘ ଦିନ ଧରିକି। ଯଦି ଯେଉଁ ଲୋକର ଅଭିଜ୍ଞତା ନାହିଁ, ସେମାନଙ୍କୁ ଦାୟିତ୍ୱ କାହିଁକି ଦିଆଯାଉଛି? ତ ଏଇଟା ବି ଦେଖିବାକୁ ମିଳିଛି, ଲୋକ ଅଭିଯୋଗ କରିଛନ୍ତି, ଆମ ଆଗରେ ପ୍ରକାଶ ବି କରିଛନ୍ତି ଯେ ଯେଉଁ ଲୋକ ବର୍ତ୍ତମାନ ପାଣି ଚଲାଉଛି, ସେ ଲୋକମାନଙ୍କୁ ଅଶୋଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଯଦି ପ୍ରଶାସନ ଠାରୁ ବା ସରକାରଙ୍କ ଠାରୁ ପଇସା ନେଇ ଜନସାଧାରଣଙ୍କ କାର୍ଯ୍ୟ କରିବା କଥା, କାର୍ଯ୍ୟ ଠିକ୍ ସେ ନ କରିକି କିନ୍ତୁ ଜନସାଧାରଣ ଯଦି ପଚାରୁଛନ୍ତି କାହିଁକି ପାଣି ଚାଲୁନାହିଁ, ସେ ଜନସାଧାରଣମାନଙ୍କୁ ଅସଭ୍ୟ ଭାବରେ ଗାଳି ଗୁଲଜ କରିଥିବା ଅଭିଯୋଗ ମଧ୍ୟ ଆମ ପାଖରେ ରହିଛି। ତ ଆମେ ଏହି ଜୟଦେବ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛୁ, ନାଗପୁର ଗ୍ରାମରେ ବା ଉମାଦେଇ ପଞ୍ଚାୟତରେ ଯେଉଁ ପାଣିର ସମସ୍ୟା ରହିଛି, ତାକୁ ତୁରନ୍ତ ଦୃଷ୍ଟି ଆକର୍ଷଣ କରି ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉ। ଧନ୍ୟବାଦ।